ଧଳା ଜହର ଜାଲରେ ରାଜଧାନୀ ଭୁବନେଶ୍ୱର। କେବେ ଡ୍ରଗ୍ସ ପାଇଁ ଗୁଳି ଫୁଟୁଛି ତ ଆଉ କେତେବେଳେ ଗୋଷ୍ଠୀ ସଂଘର୍ଷ। ଏବେ ଜଣେ ପୋଲିସ କର୍ମଚାରୀ ବ୍ରାଉନ୍ ସୁଗାର ବିକିବା ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି। କମିଶନରେଟ୍ ପୋଲିସରେ କାର୍ଯ୍ୟରତ କନେଷ୍ଟବଳ ଜେ ଭାରିମଲଙ୍କୁ ଗିରଫ କରାଯାଇଛି। ଏହି କରିତକର୍ମା କନେଷ୍ଟବଳଙ୍କ ଅପରାଧ ରେକର୍ଡ ଖୁବ୍ ଲମ୍ବା।
ଖାକିରେ ଲାଗିଲା ଦାଗ, ବର୍ଦ୍ଦି ବିକୁଛି ଧଳା ଜହର। ଏଭଳି ସାଂଘାତିକ ଅଭିଯୋଗରେ ଗିରଫ ହୋଇଛନ୍ତି ଜଣେ ପୋଲିସ କର୍ମଚାରୀ। ନା ଜେ ଭାରିମଲ। କମିଶନରେଟ୍ ପୋଲିସରେ କାର୍ଯ୍ୟରତ। ବ୍ରାଉନ୍ ସୁଗର ବିକ୍ରି ଅଭିଯୋଗରେ ତାଙ୍କୁ ବାନ୍ଧିଛି ନୟାପଲ୍ଲୀ ଥାନା ପୋଲିସ। ତାଙ୍କ ନିକଟରୁ 30 ଗ୍ରାମର ବ୍ରାଉନ୍ ସୁଗର ଜବତ ହୋଇଛି।
ନୟାପଲ୍ଲୀ ଥାନା ଅଞ୍ଚଳରେ ବ୍ରାଉନ୍ ସୁଗାର ଉପରେ ଚଢ଼ଉ ବେଳେ ଜଣେ କନଷ୍ଟେବଳଙ୍କୁ ଗିରଫ କରାଯାଇଛି। ସମ୍ପୃକ୍ତ କନଷ୍ଟେବଳଙ୍କ ନାଁ ହେଲା ଜାନକୀ ବଲ୍ଲଭ ବାରିମଲ। ସେ ନିଶା କାରବାରରେ ଲିପ୍ତ ଥିବା ଜଣାଯାଇଛି। ତାଙ୍କୁ ଗିରଫ କରି ଜେଲକୁ ପଠାଯାଉଛି।
କନେଷ୍ଟବଳ ଭାରିମଲଙ୍କ କ୍ରାଇମ୍ ରେକର୍ଡ ଲମ୍ବା। 2005 ମସିହାରେ କ୍ୟାପିଟାଲ ଥାନା ଅଧୀନରେ ଏକ ଅପହରଣ ମାମଲାରେ ସେ ଗିରଫ ହୋଇଥିଲେ। 2011 ମସିହାରେ ଖଣ୍ଡଗିରି ଥାନା ଦ୍ୱାରା ଗିରଫ ହୋଇ ଜେଲ୍ ଯାଇଥିଲେ। 2018ରେ ବାଇକ୍ ଚୋରି ଅଭିଯୋଗରେ ଗିରଫ ହୋଇ ଜେଲ୍ ଯାଇଥିଲେ। ଏବେ ଅଭିଯୋଗ ଆସିବା ପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଭୁବନେଶ୍ୱର ଡିସିପିଙ୍କୁ ଦାୟିତ୍ୱ ଦିଆଯାଇଛି।
ଚୋରି, ଅପହରଣ ଏବଂ ନିଶା କାରବାର ଏ ପ୍ରକାର ଜଣେ ଅଭ୍ୟାସଗତ ଅପରାଧୀ ଭଳି ସେ କାମ କରିଛନ୍ତି। ଏ ରିପୋର୍ଟ ପାଇବା ପରେ ତାଙ୍କର ଯିଏ ଡିସିପ୍ଲିନାରୀ ଅଥରିଟି, ଯିଏ ତାଙ୍କର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇପାରିବେ, ସେ ରିପୋର୍ଟକୁ ବିଚାରକୁ ନେବେ। ସେ ହେଲେ ଡିସିପି ଭୁବନେଶ୍ୱର ଏବଂ ସେଇଟାକୁ ବିଚାରକୁ ନେଇକି ସେ ତାଙ୍କ ନିଷ୍ପତ୍ତି କରିବେ।
ରାଜଧାନୀରୁ ବ୍ରାଉନ୍ ସୁଗାର କାରବାର ରୋକିବା ପାଇଁ ସ୍ପେଶାଲ ଡ୍ରାଇଭ୍ କରୁଛି କମିଶନରେଟ୍ ପୋଲିସ। ବାରମ୍ବାର ଗିରଫ ହୋଇ ଜେଲ୍ ଯାଉଥିବା ବେପାରୀଙ୍କୁ ତଡ଼ିପାର କରିବାକୁ ବି ଯୋଜନା ଚାଲିଛି। ଆଉ ଏବେ ଆଇନ ରକ୍ଷକ ଧଳା ଜହର କାରବାରରେ ଗିରଫ ହେବା ନାନା ପ୍ରଶ୍ନ ସୃଷ୍ଟି କରିଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।